ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ଠାବ, ହତ୍ୟା ସନ୍ଦେହ ବର୍ତ୍ତମାନ ସମୟରେ କରାଯାଉଛି। ତେବେ ବଲାଙ୍ଗୀର ମୁରିବାହାଲ ଥାନା ଗୋଇମୁଣ୍ଡ ପଞ୍ଚାୟତ ଚିତ୍ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଗାଁର 40 ବର୍ଷୀୟ ଜାନକୀ ସାହୁଙ୍କ ମୃତଦେହ ତାଙ୍କ ଜମିରେ ଥିବା ଏକ ପରିତ୍ୟକ୍ତ କୂଅରୁ ଠାବ ହୋଇଛି। ସୂଚନା ଅନୁସାରେ ସକାଳ ସମୟରେ ଘରୁ ବାହାରକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ସେ ଫେରିନଥିଲେ। ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି ପରେ ଶେଷରେ ରାତିରେ କୂଅ ଭିତରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇ ମୁରିବାହାଲ ପୁଲିସ ଓ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡଗ୍ ସ୍କ୍ୱାଡ୍ ଆସିବା ପରେ କୂଅ ଭିତରୁ ଶବ ଉଦ୍ଧାର କରାଯିବ। ମହିଳାଙ୍କ ସ୍ୱାମୀ କିଶୋର ସାହୁ ଗତ 4 ବର୍ଷ ହେବ ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ତାଙ୍କର 2 ଝିଅ ଓ ଗୋଟିଏ ପୁଅ ଅଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା କେହି ହତ୍ୟା କରି କୂଅରେ ପକାଇ ଦେଇଥିବା ନେଇ ଗ୍ରାମବାସୀ ସନ୍ଦେହ ପ୍ରକାଶ କରୁଛନ୍ତି, ଯାହାକୁ ଆଧାର କରି ପୁଲିସ ଏବେ ଘଟଣାର ଖୋଳତାଡ଼ କରୁଛି। ତେବେ ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ଠାବ ହୋଇଛି ଏବଂ ହତ୍ୟା ସନ୍ଦେହ କରାଯାଉଛି।
ଘଟଣାଟା ଆଜ୍ଞା, କାଲି ରାତି 8ଟାରେ ଆମର ତାକର ଯେନ୍ ମଝିଆ ନନୀ, ସେ ମୋତେ ଫୋନ୍ କରିଥିଲା ଆଉ କାନ୍ଦି କାନ୍ଦିକିନା କହଲା ଯେ ମଉସା, ମୋର୍ ମା ସକାଲୁ କପା ଯାଉଛେଁ ବୋଲି କହଲା, ଆରୁ ଏବେ ପତେ ଘର୍ ନି ଆସବାର୍, ମୋକେ ଡର ଲାଗୁଛି, ଟିକେ ଆସ୍ତ ବୋଲିକିନା। ତାପରେ ମୁଇଁ ଆମର୍ ଶ୍ୱଶୁର ଘର ଯାଇକିନା ସାଙ୍ଗେ ସାଙ୍ଗେ ସବକେ ଜଣାଲି ଆରୁ ଗାଡ଼ି ରିଜର୍ଭ କରିକିନା ସବୁ ଯେତେବେଳେ ସ୍ପଟ୍ରେ ପହଞ୍ଚନୁ ଏ ଗାଁରେ। ପହଞ୍ଚିଲା ପରେ ଦେଖନୁ କି ଗାଁର ଲୋକ ଜଣେ ବି କେହି ନେଇ ତାର୍ ସାଙ୍ଗେ, ସେ ଛୁଆମାନଙ୍କର ସାଙ୍ଗେ, ତାକର ପରିବାର ଲୋକ ନେଇ କେହି ସାଙ୍ଗେ। ଆମେ ଯେତେବେଳେ ପହଞ୍ଚନୁ, ତାପରେ ସେ କପାଟକେ ଯାଉଁ ଆରୁ ଆମେ ଖୋଜମୁ ବୋଲିକିନା ଯେତେବେଳେ ଆସ୍ନୁ, ତ ତାଙ୍କ ନିଜର କପାଟରେ ଗୋଟେ 4-5 ଫୁଟ ଗୋଟେ ଗାଢ଼ା ଖାଲରେ ତାଙ୍କେ କେହି ଜଣେ ମାରି ଦେଇକିନା ଫିକି ଦେଇକିନା ଅଧା ମେଟ୍ ପାଟି ଦେଇଛନ୍ ଆଜ୍ଞା।
ସେ ମହିଳାମାନେ ନିକେ ଏକଲା ଆସିକରି ନିଜେ କାମ କରି କରି ଯିବାର୍ ଲାଗି ବି ତାର୍ ମାନେ ଗାଁ ମହିଳାମାନକେ ସବକେ ପୁରା ଡର ଗୁଟେ ଭୟ ଗୁଟେ ଆସିଯାଉଛେ ସବକର ଉପରେ। ଏବେ ଆମର ଦାବି ଯେନ୍ଟା ଅଛି, ତାଙ୍କ ଘର ତିନିଟା ଛୁଆ ଅଛନ୍, ସେ ତିନିଟା ଛୁଆର ଲାଳନ ପୋଷଣ କେନ୍ କରବା, ତାଙ୍କେ କିଏ ଦେଖବା କାଣା ସେ ତାର ଉପରେ, ଆଉ ତାଙ୍କର ଯାହା ବି ହେଇଛେ ତାର ମାନେ ତଦନ୍ତ ଅତି ଶୀଘ୍ରରୁ ଶୀଘ୍ର ହେଇପାରୁ ତଦନ୍ତଟା।
ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ମିଳିଛି। ଆମ ସହିତ ଆମ ପ୍ରତିନିଧି ପୁଷ୍ପକେତୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ, ପୁରା ଘଟଣାକ୍ରମ କ'ଣ ରହିଛି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମେ ପାଉଥିଲୁ କାଲି ସନ୍ଧ୍ୟା 8ଟା 8:30 ବେଳେ ଖବର ପାଇଲେ ପରିବାର ଲୋକ, ଯେତେବେଳେ ମହିଳା ଜଣକ ସକାଳୁ ବାହାରିଥିଲେ, ଗତକାଲି ସକାଳୁ ବାହାରିଥିଲେ, ତାଙ୍କ କପା ଜମି ଅଛି, କପା ଜମିକୁ ସେ ବାହାରିଥିଲେ, କପାରେ ଯାହା ତାଙ୍କର ଚାଷ କରିଥିଲେ ତାକୁ ସାଫ ସଫାଇ କରିବା ପାଇଁ ସେ ବାହାରିଥିଲେ। କିନ୍ତୁ ସକାଳୁ ଯେତେବେଳେ ସେ ବାହାରି ସନ୍ଧ୍ୟା ସେ ଘରକୁ ଫେରି ନଥିବାରୁ ସେ ପରିବାର ଲୋକ ଖୋଜାଖୋଜି କଲେ। ସେହି ଯୋଉ କପା ଜମିକୁ ଯାଇଥିଲେ, ସେ କପା ଜମି ପାଖକୁ ପରିବାର ବର୍ଗ ଖୋଜିଲା ଭିତରେ ସେଠି ଯୋଉ ଜମି ପାଖରେ ଯୋଉ ପରିତ୍ୟକ୍ତ କୂଅ ଅଛି, 8-10 ଫୁଟର ଗୋଟେ କୂଅ ଅଛି, ସେଇ ଭିତରେ ସେ ମହିଳା ଜଣକ ପଡ଼ିଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଖବର ପାଇଲା ପରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା ରାତିରେ, ବିଳମ୍ବିତ ପହଞ୍ଚି ସବୁ ଦୃଷ୍ଟିକୁ ଦେଖିଛି। ପରିବାର ଏବେ କହୁଛନ୍ତି ଯେ ତାଙ୍କୁ କିଏ ମାରି ଦେଇକି ଦେଇଛି, ସେ ସନ୍ଦେହରେ ପରିବାର ବର୍ଗ ଏବେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ପରିବାର ଲୋକେ ସନ୍ଦେହ କରୁଛନ୍ତି। ପୁଷ୍ପକେତୁ, ପୂର୍ବ ଶତ୍ରୁତା ରହିଥିଲା କି କାହା ସହିତ?
ନିଶ୍ଚିତ ଦେଖନ୍ତୁ, ମହିଳା ଜଣକ ଯାହା କୁହାଯାଉଛି, ତାଙ୍କ ସ୍ୱାମୀ ବି ଘରେ ନାହାନ୍ତି, ଅନ୍ୟ କୋଉ ଠାରେ କାମ କରୁଛନ୍ତି, ତାଙ୍କ 3ଟି ଛୁଆ ସହ ସେ ରହୁଥିଲେ ଏଠି। କିନ୍ତୁ ମହିଳା ଯେହେତୁ ଅନେକ ବର୍ଷ ହେଲା ଗାଁରେ ଏକା ରହୁଥିଲେ, କିଛି ପରିବାର ଭିତରେ ହିଁ କିଛି ଆଗରୁ ତାଙ୍କର ସମ୍ପର୍କ ଥିଲା କାହା ସହିତ ଜଣେ, ଯାହାକୁ ସେ ସନ୍ଦେହ କରୁଛନ୍ତି ଗ୍ରାମବାସୀ ଜଣେ ସନ୍ଦେହ କରି ସେ ହିଁ ତାକୁ ହତ୍ୟା କରିଥିବ ବୋଲି ପରିବାର ସଦସ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତାକୁ ଗିରଫ ଦାବି କରିଛନ୍ତି, ତା ସହ ତାକୁ ଯେତେ ଶୀଘ୍ର ହେବ ଗିରଫ କରିବା ସହ ତାକୁ ଦଣ୍ଡ ସେମାନେ ଗିରଫ କରୁଛନ୍ତି। ଆଉ କିଛି ସମୟ ପରେ କିଛି ଆସି ରାସ୍ତା ରୋକ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇ ସାରିଲେଣି। କିନ୍ତୁ ଏବେ ସାଇଣ୍ଟିଫିକ ମାତ୍ରାରେ ତଦନ୍ତ ହେବ ବୋଲି ଜଗି ବସିଛି ବିଜୟଲକ୍ଷ୍ମୀ।
ନିହାତି ତ ତୁରନ୍ତ ତଦନ୍ତ କରି ଦୋଷୀକୁ ଧରାଯାଉ, ଲୋକମାନେ ଏଭଳି ଦାବି କରୁଛନ୍ତି, କାରଣ ହତ୍ୟା ସନ୍ଦେହ କରୁଛନ୍ତି ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ଠାବ ହେବା ପରେ। ଧନ୍ୟବାଦ ପୁଷ୍ପକେତୁ ତମାମ ସୂଚନା ପାଇଁ।